କରୋନା ସଂକ୍ରମଣ ମୁକାବିଲା ପାଇଁ ଶ୍ରୀମନ୍ଦିର ସେବାୟତଙ୍କୁ ଆଜିଠାରୁ ପୁଣି ଥରେ ଦିଆଯିବ ହୋମିଓପାଥି ଔଷଧ। 2 ଦିନ ଧରି ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଔଷଧ ବଣ୍ଟନ କରାଯିବ। ରଥଯାତ୍ରା ପୂର୍ବରୁ ଏବଂ ପରେ ପ୍ରାୟ 5000 ସେବାୟତ ପରିବାରଙ୍କୁ ହୋମିଓପାଥି ବଣ୍ଟନ କରାଯାଇଥିଲା। ଆର୍ସେନିକ୍ ଆଲକମ୍ ନାମକ ଏହି ହୋମିଓପାଥି ଔଷଧ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କୁହାଯାଇଛି। ଏଣୁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ କେନ୍ଦ୍ରୀୟ ଆୟୁଷ ମନ୍ତ୍ରାଳୟର ଅର୍ଗାନିକ୍ ହୋମିଓପାଥି ଗବେଷଣା କେନ୍ଦ୍ର ପକ୍ଷରୁ ଆଜିଠାରୁ ପୁଣି ଔଷଧ ବଣ୍ଟନ କରାଯିବ। ଏହା ଇମ୍ୟୁନିଟି ବୁଷ୍ଟର ଭାବେ ଭଲ କାର୍ଯ୍ୟ କରୁଥିବା ହୋମିଓପାଥି ଡାକ୍ତରମାନେ ମତ ଦେଇଛନ୍ତି। ତେବେ କରୋନା ମହାମାରୀ ସମୟରେ କିଭଳି ଭାବରେ ଜନସାଧାରଣଙ୍କ ବା ଶ୍ରୀକ୍ଷେତ୍ରରେ ଯେଉଁମାନେ ସେବାୟତ ଅଛନ୍ତି ଲୋକଙ୍କର କିଭଳି ଭାବରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଯିବ, ସେଥିପାଇଁ ହୋମିଓପାଥି ଔଷଧ ଦିଆଯାଉଛି ଏବଂ ପର୍ଯ୍ୟାୟକ୍ରମେ ଆଜି ମଧ୍ୟ ଦିଆଯିବ। ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୂର୍ବରୁ କେତେ ଜଣଙ୍କୁ ଏଭଳି ହୋମିଓପାଥି ଔଷଧ ଦିଆଯାଇଥିଲା ଏବଂ ଆଜି କ'ଣ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ ବିଭୁ, ଆପଣ ଜାଣିଥିବେ ଯେ ରଥଯାତ୍ରା ପୂର୍ବରୁ ଯେଉଁ ସେବାୟତମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିଥିଲା ଏବଂ ସେ ଅନୁଯାୟୀ ରଥଯାତ୍ରାର ପୂର୍ବରୁ ଗୋଟିଏ ଥର ସେମାନଙ୍କୁ ଦିଆଯାଇଥିଲା ହୋମିଓପାଥି ଔଷଧ ଏବଂ ପାଖାପାଖି 5000 ସେବାୟତ ପରିବାର ବର୍ଗଙ୍କୁ ସେ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ରଥଯାତ୍ରା ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ଆଉ ଗୋଟିଏ ଥର ଏହାର ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଇଥିଲା, ଯାହାଫଳରେ କି ସେମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ସେମାନେ ଅନୁଭବ ମଧ୍ୟ କରିଛନ୍ତି। ଯାହାକି ଆମେ ଗତ ରଥଯାତ୍ରା ସମୟରେ ମଧ୍ୟ ଦେଖିବାକୁ ପାଇଲେ ଯେ ରଥଯାତ୍ରା ପରେ କୌଣସି ସେବାୟତ ବି ଏ ସଂକ୍ରମଣର ଶିକାର ହେଇନଥିଲେ। ତେଣୁ ଏହାକୁ ନେଇକରି ବର୍ତ୍ତମାନ ଆୟୁଷ ମନ୍ତ୍ରଣାଳୟ ସ୍ଥଳ ତରଫରୁ ଯେଉଁ ପୁରୀରେ ଯେଉଁ ରହିଛି ତାଙ୍କର ରିଜିଓନାଲ ସେଣ୍ଟର ରହିଛି ବା ରିଜିଓନାଲ ଇନଷ୍ଟିଚ୍ୟୁଟ୍ ରହିଛି, ତା ତରଫରୁ ବାରମ୍ବାର ସେମାନଙ୍କୁ ଏଇ ଔଷଧ ଦିଆଯାଉଛି ଏବଂ ତାର ପ୍ରତିକ୍ରିୟା ମଧ୍ୟ ସେମାନେ ନୋଟ୍ କରୁଛନ୍ତି। ଏଥିରେ ଗୋଟିଏ କଥା ଆସିଛି ଯେ ସେମାନଙ୍କର କହିବା କଥା ହେଲା, ଯେଉଁ ଯେଉଁ ଅଞ୍ଚଳରେ ଆମେ ଏଇ ହୋମିଓପାଥି ଔଷଧ ଦେଇଛୁ ଆର୍ସେନିକ୍ ଆଲବମ୍, ସେଠାରେ ନିଶ୍ଚିତ ଭାବେ ଥଣ୍ଡା କିମ୍ବା ଥଣ୍ଡା ଜନିତ କୌଣସି ରୋଗ ଏବଂ କରୋନା ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇ ନାହିଁ। ତେଣୁ ଏଇ ଯେଉଁ ସେମାନଙ୍କୁ ଦେଖିଛନ୍ତି, ଏଇ ଘଟଣାକୁ ବାରମ୍ବାର ସେମାନେ ବିଭିନ୍ନ ପ୍ରୟୋଗ କରିବା ପରେ ବା ଏଇ ଔଷଧକୁ ପ୍ରୟୋଗ ଦେଖିବାକୁ ମିଳୁଛି ଯେ କିଛିଟା ସେଥିରେ ସଫଳତା ପାଇଛନ୍ତି। ତେଣୁ ସେମାନଙ୍କୁ ବର୍ତ୍ତମାନ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ଆଜିଠାରୁ ଆରମ୍ଭ ହେବ ଏବଂ 2 ଦିନ ଧରି ନୀଳାଦ୍ରି ଭକ୍ତ ନିବାସରେ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ ସେବାୟତ ପରିବାର ସେମାନଙ୍କ ପରିବାର ପକ୍ଷରୁ ଜଣେ ଲେଖାଏଁ ଆସି ଏହାକୁ ଏଇ ଔଷଧକୁ ନେବେ ଏବଂ ସେମାନେ ପରିବାର ବର୍ଗଙ୍କୁ ଦେବେ ବୋଲି କୁହାଯାଇଛି। ପୂର୍ବରୁ ଜାଣିଥିବେ ଯେ ବିଭୁ, କେବଳ ସେବାୟତ ନୁହନ୍ତି, ପୁରୀର ଯେଉଁ ପୁଲିସ ଅଛନ୍ତି ଜିଲ୍ଲାର ସ୍ତରରେ ସେମାନଙ୍କୁ ମଧ୍ୟ ଏଇ ଔଷଧ ବଣ୍ଟନ, ଯେଉଁ ପୂର୍ବତଟ ରେଳପଥର ସମସ୍ତ କର୍ମଚାରୀ ଏବଂ ସେମାନଙ୍କ ଅଧିକାରୀମାନଙ୍କୁ ଏହାକୁ ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ଏଇ ଦୁଇଟି ସ୍ଥାନରେ ମଧ୍ୟ ଦେଖାଯାଇଛି ଯେ ସେମାନଙ୍କ ମଧ୍ୟରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ଏହାକୁ ପ୍ରୟୋଗ କରିବା ପାଇଁ ପୁଣି ଥରେ ସେବାୟତଙ୍କ ଭିତରେ ଯେଉଁ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି ଏବଂ ଆସି ଏବଂ ଆସନ୍ତାକାଲି ଏହା ପୁଣି ଥରେ ସେମାନଙ୍କୁ ଦିଆଯିବ। ଏବଂ ଆଜି କେବଳ ଯେଉଁମାନେ ଅଛନ୍ତି ସୁଆର ମୁହାସୁଆର ନିଯୋଗ ଅଛନ୍ତି ସେମାନଙ୍କୁ ଏଇ ଔଷଧ ଦିଆଯାଉଛି ଏବଂ ଆସନ୍ତାକାଲି ଅନ୍ୟାନ୍ୟ ଯେତେ ଗୁଡ଼ିଏ ନିଯୋଗ ରହିଲେ ସେମାନଙ୍କୁ ଏହାକୁ ବଣ୍ଟନ କରାଯିବ। ଏବଂ ଯାହା ହୋମିଓପାଥି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ପୁରୀରେ, ସେମାନଙ୍କ ଡାକ୍ତରଙ୍କର ମତ ହେଲା ଯେ ଏହାକୁ ସର୍ବସାଧାରଣଙ୍କ ମଧ୍ୟରେ ଯେତେବେଳେ ଯାଏଁ କରୋନାର କୌଣସି ଟୀକା ବାହାରି ନାହିଁ ଏହାକୁ ବ୍ୟବହାର କରାଯାଇପାରିବ ଏବଂ ଆୟୁଷ ମନ୍ତ୍ରଣାଳୟ ମଧ୍ୟ ଏହି ଔଷଧକୁ ମଧ୍ୟ ସେମାନେ।
ବିଲକୁଲ ପ୍ରଦ୍ୟୁମ୍ନ, ଆପଣ ଯାହା କହୁଛନ୍ତି 2 ଦିନ ଧରି ଔଷଧ ବଣ୍ଟନ କରାଯିବ ଏବଂ ଯେହେତୁ ଭଲ ପ୍ରଭାବ ରହୁଛି ସର୍ବସାଧାରଣରେ ମଧ୍ୟ ଏହାର ବ୍ୟବହାର ହେବା ଉଚିତ, ଏଇଭଳି କିଛି ମତ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।